ବା ରଜନୀକାନ୍ତ କିଏ ବା ଏହି ନାଁକୁ ନ ଜାଣିଛି? ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଏହି ଧ୍ରୁବ ତାରା ଆଜି 74 ବର୍ଷରେ ପାଦ ଥାପିଛନ୍ତି। ପରଦାରେ ସେ ଯେତେ ଫେମସ୍, ତାଠୁ ଅଧିକ ପରିଚିତ ତାଙ୍କର ଶାନ୍ତ ସ୍ୱଭାବ ପାଇଁ। ମେଗାଷ୍ଟାରଙ୍କ ଜନ୍ମଦିନରେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆସନ୍ତୁ ଜାଣିବା ବସ୍ କଣ୍ଡକ୍ଟର ଶିବାଜୀ ରାଓ ଗାଏକ୍ୱାଡ଼ରୁ ବନିଥିବା ରଜନୀକାନ୍ତଙ୍କ ବିଷୟରେ କିଛି ରୋଚକ କଥା। ସେ କାହା ପାଇଁ ଭଗବାନ ତ ଆଉ କାହା ପାଇଁ ଜଣେ ଶାନ୍ତ ସରଳ ମଣିଷ, ପୁଣି ଆଉ କାହା ପାଇଁ ସେ ସୁପରଷ୍ଟାର ରଜନୀକାନ୍ତ। ଆଜିକା ଦିନରେ ରଜନୀକାନ୍ତ ଯେଉଁ ଶିଖରରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ଏହି ରାସ୍ତାଟି ଏତେ ସହଜ ନଥିଲା। 1950 ଡିସେମ୍ବର 12 ତାରିଖରେ ବାଙ୍ଗାଲୋରର ଏକ ମରାଠୀ ପରିବାରରେ ତାଙ୍କ ଜନ୍ମ। ବାପା ଜଣେ ପୋଲିସ କର୍ମଚାରୀ ଥିବାବେଳେ ଚାରି ଭାଇ ଭଉଣୀଙ୍କୁ ନେଇ ପରିବାର। ହେଲେ ମାତ୍ର 9 ବର୍ଷ ବୟସରେ ସେ ତାଙ୍କ ମାଙ୍କୁ ହରାଇଥିଲେ। ପିଲାଟି ଦିନରୁ କ୍ରିକେଟ, ଫୁଟବଲ ଓ ବାସ୍କେଟବଲ ପ୍ରତି ଥିଲା ରଜନୀକାନ୍ତଙ୍କ ଖୁବ୍ ଆଗ୍ରହ। ହେଲେ ପରିବାରର ସ୍ଥିତି ଦେଖି ସ୍କୁଲ ପଢ଼ା ସମୟରେ କାମ କରିଲେ। ପ୍ରଥମେ ଶ୍ରମିକ, ପରେ କୁଲି ଏବଂ କଣ୍ଡକ୍ଟର ଭାବେ କାମ କରି ଚାଲିଲେ। ଏସବୁ ସତ୍ତ୍ୱେ ବି ନିଜର ଫିଲ୍ମରେ କାମ କରିବା ନିଶା ଛାଡ଼ିନଥିଲେ। ବସ୍ କଣ୍ଡକ୍ଟର କାମ ସହ କନ୍ନଡ଼ ଫିଲ୍ମରେ ଛୋଟମୋଟ ଅଭିନୟ କରୁଥିଲେ। ଆଉ ଏଇଠୁ ହିଁ ଆରମ୍ଭ ହୋଇଥିଲା ଶିବାଜୀରୁ ରଜନୀକାନ୍ତ ବନିବାର ଯାତ୍ରା। 1975ରେ ସାଉଥ୍ ଫିଲ୍ମ ଅପୂର୍ବା ରଙ୍ଗାନାଲରେ ଡେବ୍ୟୁ କରିଥିଲେ। ଏହାପରେ ଆଉ ପଛକୁ ଫେରିନଥିଲେ। Back to back hit film ଭେଟି ଦେଇଥିଲେ ରଜନୀକାନ୍ତ। ଅପୂର୍ବ ରଙ୍ଗାନାଲ ଫିଲ୍ମରୁ ସେ ରାତାରାତି ବନିଗଲେ ସୁପରଷ୍ଟାର। ଏହି ଫିଲ୍ମକୁ ଜାତୀୟ ପୁରସ୍କାର ବି ମିଳିଲା। ଏହାପରେ ସେ ଅନ୍ଧା କାନୁନ, ଇନସାଫ କୌନ କରେଗା, କବାଲି ଓ ଶିବାଜୀ ଦି ବସ୍ ଭଳି ଅନେକ ଦମଦାର ଫିଲ୍ମରେ ମୁଖ୍ୟ ଭୂମିକାରେ ରହିଥିଲେ। ସୁପରଷ୍ଟାର ରଜନୀକାନ୍ତଙ୍କୁ ଭାରତୀୟ ସିନେମାର ସବୁଠାରୁ ବଡ଼ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ ମିଳିଛି। ଏହା ବ୍ୟତୀତ ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣରେ ସମ୍ମାନିତ ମଧ୍ୟ କରାଯାଇଛି। 44 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଥିବା ସୁପରଷ୍ଟାରଙ୍କ ସଂଘର୍ଷ ତାଙ୍କୁ ସଫଳତା ଦେଇଥିଲା। ଦିନେ ପରିବାର ଚଳାଇବାକୁ କଣ୍ଡକ୍ଟର ଭାବେ କାମ କରିଥିବା ଶିବାଜୀ ଆଜି ସାଉଥ୍ ସୁପରଷ୍ଟାର ଆଉ 430 କୋଟି ସମ୍ପତ୍ତିର ମାଲିକ। ଏ ଥିଲା ଶିବାଜୀ ଦି ବସ୍ଙ୍କ ଜୀବନର କିଛି କଥା। Bureau report, Pramay News digital.